ପ୍ରଥମେ ଡିଷ୍ଟ୍ରିକ୍ଟରେ ମୁଁ ପାର୍ଟିସିପେଟ୍ କରିଲି, ଯେଉଁଥିରେ 30 ସ୍କୁଲ୍ସର ଷ୍ଟୁଡେଣ୍ଟସ୍ ଆସିଥିଲେ। ସେଇଠି ପ୍ରଥମ ହେଇକି ମୁଁ ଷ୍ଟେଟ୍ରେ ଗଲି, ଯେଉଁଥିରେ ବି ଜୁରିମାନଙ୍କୁ ମୋ ପରଫର୍ମାନ୍ସ ବହୁତ ଭଲ ଲାଗିଲା ଆଉ ମୁଁ ସେଇଥିରେ ବି ପ୍ରଥମ ଆସିଲି। ଏବେ ନ୍ୟାସନାଲ୍ ହେବ ଭୁବନେଶ୍ୱର, ଓଡ଼ିଶାରେ, ଯେଉଁଠି ମୁଁ ସମ୍ବଲପୁରୀ ଫୋକ୍ ଡାନ୍ସ କରିବି। ମୁଁ ଚାହୁଁଛି କି ଭଲ ହେବ ଆଉ ସେଇଥିରେ ବି ମୁଁ କିଛି ଆସିପାରିବି। ମୁଁ ଏଇଠି ଷ୍ଟେଟ୍ ଲେଭେଲରେ ତ ଡାଲଖାଇ କରିଥିଲି ଆଉ ସେମାନଙ୍କୁ ଲାଙ୍ଗୁଏଜ୍ ତ ବୁଝି ପରିଲାନି, କିନ୍ତୁ ମୋ ମୁଭମେଣ୍ଟସ୍, ମୋ ଡାନ୍ସ, ମୋ ଜେସ୍ଚର୍ସ ଭଲ ଲାଗିଲା ତାଙ୍କୁ।